କ'ଣ କ'ଣ ବାହାରୁଛି।
ତ ଫାଇନାଲି ରାକ୍ଷୀ ବାନ୍ଧିବା ପାଇଁ ମୁଁ ପୁରା ଥାଳି ପ୍ରିପେୟାର କରିସାରିଛି।
ମୋ ଭାଇ, ମୋ ଭାଇ, ତୁ ମୋର ସୁନା ଭାଇ, ମୋ ଭାଇ ଗେଲ।
ହାଇ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପିଣ୍ଟୁ ଲିନୁ ଏଣ୍ଟରଟେନମେଣ୍ଟକୁ। ତ ଆଜି ହେଉଛି ରକ୍ଷାବନ୍ଧନ। ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଯେଉଁଟାକି ଭାଇ ଭଉଣୀମାନଙ୍କର ପବିତ୍ର ରକ୍ଷାବନ୍ଧନ। ତ ଏଇ ରକ୍ଷାବନ୍ଧନରେ ତ ମୋ ତରଫରୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଶୁରୁ କରିବା ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ବାହାରି ସାରିଛି, କାହିଁକି ନା ମୋର ଯେଉଁ ରାକ୍ଷୀ ଏପର୍ଯ୍ୟନ୍ତ ଆସି ମୋ ପାଖରେ ପହଞ୍ଚିଲାନି। ତ କାଜଲ ଯେଉଁ ରାକ୍ଷୀ ପଠେଇଥିଲା, ତ ସେ ରାକ୍ଷୀ କାଲି ଆସିକି ପହଞ୍ଚିବା କଥା, କିନ୍ତୁ କାଲି ବି ପହଞ୍ଚିଲାନି। ଆଜି ରକ୍ଷାବନ୍ଧନରେ ଆଜି ବି ଆସିକି ପହଞ୍ଚି ପାରିଲାନି। ମୋର ମାନେ ମୁଁ ଭାବୁଛି କି ସେଟା ପୋଷ୍ଟାଲରେ ଥିବ। ତ ବର୍ତ୍ତମାନ ମୁଁ ବାହାରିଛି ପୋଷ୍ଟାଲକୁ ଯିବା ପାଇଁ। ତ ମ୍ୟାଡ଼ାମ୍ ମଧ୍ୟ କାମ ସାରିକି ବାହାରି ସାରିଲେଣି, ଆଉ ଦୁଇ ଜଣ ଆମେ ଯିବୁ। ତ କିଛି ମାର୍କେଟିଂ ମଧ୍ୟ କରିକି ନେଇକି ଆସିବୁ, ତା ସହିତ ରାକ୍ଷୀ ପୋଷ୍ଟାଲରୁ ନେଇ ଆସିବୁ। ତ ଚାଲନ୍ତୁ ଯିବା ରାକ୍ଷୀ ଆଣିବା ପାଇଁ। ମ୍ୟାଡ଼ାମ୍, ସରିଲା ନା? କ'ଣ କହୁଥିଲ?
କହୁଥିଲି ଆଜି ତମ ପାଇଁ ମିଠା କିଣିକି ଆସିବି।
ମିଠା କିଣିକି ନେଇକି ଆସିବ?
ଆଉ ମୁଁ ତ ମିଠା କିଣିକି ଆଣିବି, ଆଉ ତମ ଭଉଣୀମାନଙ୍କୁ କହିବ ମତେ ପଇସା।
ହଁ।
ଆଉ ମୁଁ ଯେ ମିଠା କିଣିକି ଆଣିବି ତାଙ୍କ ପାଇଁ, ତାଙ୍କ ବାବଦେ।
ହଉ, କେତେ ଟଙ୍କା ପଠେଇବ?
ମୁଁ ଯେତେ ଟଙ୍କାର ମିଠା ଆଣିବି ସେତେ ଟଙ୍କା।
ଯେତିକି ଟଙ୍କା ତାର ମିଠା ଆସିବ, ସେତିକି ଟଙ୍କା ପଠେଇବାକୁ ପଡ଼ିବ। ତ ଗୋଟା ମିଠା ବର୍ତ୍ତମାନ କେତେ ଟଙ୍କା? ଗୋଟା ମିଠା 5 ଟଙ୍କା।
ଦୋକାନକୁ ଗଲେ ଜଣା।
10 ଟଙ୍କା ପଠେଇଦେବେ ଆଉ।
ତାହେଲେ ତମେ ଗୋଟେ ମିଠା ଖାଇବ?
ଦୁଇଟା ବା।
5 ଟଙ୍କିଆ ମିଠା ଏଠି ମିଳିବ?
ହଁ, ମିଳିବ ନା।
ହଉ, କହିବି।
କାହିଁକି ମିଳିବନି? ତ ଫ୍ରେଣ୍ଡ, ଦେଖିପାରୁଥିବେ ମ୍ୟାଡ଼ାମ୍ ମାନେ ପୁରା କିଣାକିଣି କରିବାରେ ବିଜି ରହିଯାଇଛନ୍ତି।
दूसरे कलर में दो चलेगा क्या? ये दो, दो चार, इसमें दो चार है नहीं। क्या है? चाहिए वो है ना।
ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିକି ପୋଷ୍ଟାଲ ପାଖରେ ପହଞ୍ଚିଲି, ଦେଖିବା କ'ଣ ହେଉଛି। ଆଇ ତ। ତ ଫ୍ରେଣ୍ଡ, ବର୍ତ୍ତମାନ ତ ମାନେ ରାକ୍ଷୀ ମିଳିଗଲା, ଘର ପାଖକୁ ଯାଇ ଖୋଲିବା। ଆଉ କିଛି କାମ ସାରି ଦେଇକି ବର୍ତ୍ତମାନ ଘରକୁ ଯିବା। ତ ମ୍ୟାଡ଼ାମ୍ କିଛି ମିଠା ନେବେ, ତା ସହିତ କିଛି ରାକ୍ଷୀ ନେବେ ଠାକୁରଙ୍କ ପାଇଁ। ଆଉ ମୋର ଟିକେ ବ୍ୟାଙ୍କରେ ଟିକେ କାମ ଥିଲା, ତ ମୁଁ ବ୍ୟାଙ୍କ ହେଇକିରି ଆଉ
ସବୁ କାମ ସାରିକି ଯାଇକି ରୁମରେ କଥା।
ତ ସବୁ କାମ ସରିଲା ପରେ ତ ଚାଲନ୍ତୁ ଆମେ HDFC ବ୍ୟାଙ୍କକୁ ଯିବା ଟିକେ ପଇସା ଡିପୋଜିଟ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମାନେ ବ୍ୟାଙ୍କରୁ କାମ ସାରିକି ଆସିକି ଜଷ୍ଟ ମିଠା ଦୋକାନରେ ପହଞ୍ଚିଲୁ, କାହିଁକିନା ବର୍ତ୍ତମାନ ମିଠା ନେବା। ମ୍ୟାଡ଼ାମ୍ କହିଲେ କିଛି ମିଠା ନେଇକି ଯିବା ବୋଲି। ଆଉ ତ ଚାଲନ୍ତୁ ମିଠା ନେଇକି ଯିବା। କ'ଣ, କେଉଁ ମିଠା ନେବ? ହୁଁ। ତମେ ସବୁ ମିଠା ନେବ ବୋଧେ? ସବୁରୁ ଗୋଟେ ଗୋଟେ ଲଡ଼ୁ। ହେଇଗଲା, ଚାଲ ନା। ତ ଫ୍ରେଣ୍ଡ, ବର୍ତ୍ତମାନ ମିଠା କିଣା ସରିଲା ଆଉ ବ୍ୟାଙ୍କରେ ବି କାମ ସରିଲା।
ଫୁଲ ହେଇଛି, ଧଳା ଫୁଲ।
ପୋଷ୍ଟାଲର ବି କାମ ସରିଲା। ତ ବର୍ତ୍ତମାନ କିଛି ଫୁଲ ନେଇକିରି ଯିବା। ଡାଇରେକ୍ଟ 60 ଟଙ୍କା। ତ ଫ୍ରେଣ୍ଡସ୍, ଆମେ ଆସିକି ଜଷ୍ଟ ରୁମ୍ରେ ପହଞ୍ଚିଲୁ। ତ ବର୍ତ୍ତମାନ ଦେଖିବା କାଜଲ ଯେଉଁ ରାକ୍ଷୀ ପଠେଇଛି, ତ ସେ ରାକ୍ଷୀଟା କେମିତି କ'ଣ ଅଛି। ତ ମ୍ୟାଡ଼ାମ୍ ମାନେ ବର୍ତ୍ତମାନ ଖୋଲିବାରେ ବିଜି ରହିଛନ୍ତି, ଦେଖନ୍ତୁ। ତ ଆ ଭିତରୁ କ'ଣ କ'ଣ ବର୍ତ୍ତମାନ ବାହାରୁଛି ଦେଖିବା। କ'ଣ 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 ବାହାରୁଛି।
କିଛି ନାହିଁ ଆଉ।
ଆଉ କ'ଣ ଅଛି?
What is this? ଚିଙ୍ଗିଡ଼ି ପିସ୍। ମୁଁ ସାଇଡ଼ରେ ହେଇଯାଇଛି।
ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ କ'ଣ ସବୁ ଭିତରୁ ବାହାରିଲା। ତ ସ୍ପେଶାଲ କାଜଲ ମୋ ପାଇଁ ଏଇଟା
ଚୁଚୁ ଏଇଟା ଗୋଟେ।
ପଠେଇଛି। ତ ଦେଖିପାରୁଥିବେ ଆପଣ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ।
ଭାଇ ଆଣିଦେଲା ପୁରୁଣା ଦିନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କି ମାନେ ମୁଁ ସବୁ କିଛି ନେଇ ଆସିଛି ଗୋଟେ ଥାଳିରେ କି। ଆଉ ଇଏ ଅଛି ମିଠା, ଇଏ ଅଛି ଚକୋଲେଟ୍, ଆଉ ତା ସହିତ ଆପଣ ଦେଖନ୍ତୁ ରାକ୍ଷୀ ବି ଅଛି। ଆଉ ତ ଭାବୁଛି ବର୍ତ୍ତମାନ ବାନ୍ଧିଦେବି। ତ ବର୍ତ୍ତମାନ କେହି ମୋ ପାଖରେ ଭଉଣୀ ନାହାନ୍ତି, ଭାବିଥିଲି ଗୋଟେ ଦିନ ପାଇଁ ଭଉଣୀ କରିବି ବୋଲି।
Can I help you?
No, no, no. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରାକ୍ଷୀ ବାନ୍ଧି ନେବା। ତ ମାନେ ବର୍ତ୍ତମାନ ତ ମାନେ ଭାଗ୍ୟ ଖରାପ, ଯେଉଁଥିପାଇଁ କି ମାନେ ମୋର ହାତ ରାକ୍ଷୀ ବାନ୍ଧିବା ପାଇଁ କେହି ନାହାନ୍ତି। ତ
ମୁଁ ଅଛି ନା, don't worry.
ଫିର୍ ବି ମୋ ପାଖରେ ଆସିକି ରାକ୍ଷୀ ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମୋ ସ୍ପେଶାଲ ରାକ୍ଷୀ। ତ ଆପଣ ଦେଖନ୍ତୁ, ଇଏ ହେଉଛି ମୁଁ ଆଉ ଇଏ ହେଉଛି ମୋ ଗେଲି ଭଉଣୀ। ଆପଣ ଦେଖିପାରୁଥିବେ କାଜଲ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ମୁଁ ନିଜେ ନିଜେ ପୂଜା ହେଇକି ନିଜେ ନିଜେ ବାନ୍ଧି ପକେଇବି। ଆଉ ତ ଷ୍ଟାର୍ଟ କରିବା ଚାଲ।
Start.
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ହେଉଛି ଚାଉଳ ଆସିଛି। ତ ଚାଉଳ କିଛି ନେଇଯାଉଛି।
ଚଳ ଖାଇବ। ହଁ।
ଚନ୍ଦନ ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ।
ଭାଇ ଆଣିଦେଲା ପୁରୁଣା ଦିନ।
ଏତେ ଟ୍ୟାଲେଣ୍ଟ ରଖିଛ, ମୁଁ ତ ବିଶ୍ୱାସ କରିପାରୁନି। ନିଜେ ନିଜେ ଏତେ ସାରା ରାକ୍ଷୀ ବାନ୍ଧିଦେଲ, ଯାଅ। ମଲ୍ଟି ଟ୍ୟାଲେଣ୍ଟେଡ଼ ତମେ।
ଓକେ, ତ ବର୍ତ୍ତମାନ ମୁଁ ମିଠା
ନା, ମୁଁ ଖାଇବିନି ମିଠା, ସତ କହୁଛି, ମୋତେ ଡାଇବେଟିସ୍।
ତମେ ନ ଖାଅ। ଏଟା ହେଉଛି ମୁଁ ଖାଇଲି କାଜଲ ତରଫରୁ। ଆଉ ଏଟା ହେଲା ଝରି ତରଫରୁ। ଆଉ ଏଟା ହେଲା ଲକି ତରଫରୁ।
ତ ଏଟା ହେଉଛି ଗେଲା ତରଫରୁ ଆଉ ଏଟା ହେଉଛି ପୂଜା ତରଫରୁ। ବାସ୍, ସେତିକି ଖାଇଦେଲି। ଆଉ ଟିକେ ଚକୋଲେଟ୍ ବି ଅଛି।
ଆଉ ଚକୋଲେଟ୍।
ତ ବର୍ତ୍ତମାନ ମୁଁ ଚକୋଲେଟ୍ ଖାଇପାରିବିନି, ଚକୋଲେଟ୍କୁ ପରେ ଖାଇବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ମୋର ଅଲରେଡ଼ି ରାକ୍ଷୀ ବନ୍ଧା ସରିଲା। ତ ମୋର ଯେତିକି ବି ରାକ୍ଷୀ ଆସିଥିଲା, ଯାହା ବି ଆସିଥିଲା, ତ ମୁଁ ସେଗୁଡ଼ା ସବୁ ବାନ୍ଧି ନେଲି। ଆଉ ତ ଆପଣମାନେ ଭଲରେ ରୁହନ୍ତୁ, ଆଉ ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ମୋର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।
ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।